ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 12 ରାଶିର ସିଦ୍ଧି ମନ୍ତ୍ର ବିଷୟରେ। ଏହି 12 ରାଶିର ସିଦ୍ଧି ମନ୍ତ୍ରକୁ ସିଦ୍ଧି କରିପାରିଲେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ, ଆପଣଙ୍କୁ ଗ୍ରହ ବାଧା ହୁଏ ନାହିଁ। ତ ଫ୍ରେଣ୍ଡସ୍, ଚାଲ ଯିବା। ପ୍ରଥମେ ମେଷ ରାଶି, ଓଁ ହ୍ରିଂ ଶ୍ରୀ ଲକ୍ଷ୍ମୀ ନାରାୟଣ ନମ। ବୃଷ ରାଶି, ଓଁ ଗୋପାଳ ଉତ୍ତର ଧ୍ୱଜାୟ ନମ। ମିଥୁନ ରାଶି, ଓଁ କ୍ଲିଂ କୃଷ୍ଣାୟ ନମ। କର୍କଟ, ଓଁ ହିରଣ୍ୟ ଗର୍ଭାୟ ଅବ୍ୟକ୍ତ ରୂପିଣେ ନମ। ସିଂହ ରାଶି, ଓଁ କ୍ଲିଂ ବ୍ରାହ୍ମଣେ ଜଗଦାତ୍ରାୟ ନମ। କନ୍ୟା ରାଶି, ଓଁ ନମୋ ପୀତାମ୍ବରାୟ ନମ। ତୁଳା ରାଶି, ଓଁ ସ୍ତବ ନିରଞ୍ଜନାୟ ତାରକରାମାତ ନମ। ବିଛା, ଓଁ ନାରାୟଣ ସୁରସିଂହାୟ ନମ। ଧନୁ, ଓଁ ଶ୍ରୀ ଦେବ କୃଷ୍ଣାୟ ଅର୍ଥଦନ୍ତାୟ ନମ। ମକର, ଓଁ ଶ୍ରୀ ବତ୍ସରାୟ ନମ। କୁମ୍ଭ, ଓଁ ଶ୍ରୀ ଉପେନ୍ଦ୍ରାୟ ଅଚ୍ୟୁତାୟ ନମ। ମୀନ, ଓଁ ଶ୍ରୀ କ୍ଲିଂ ଉର୍ଦ୍ଧ୍ୱ ଦ୍ରୁତାୟ ଉଦାରିଣେ ନମ। ନିଜର ଗ୍ରହ ଅଶୁଭ ଥିଲେ ପ୍ରତ୍ୟେକଙ୍କର ରାଶି ଅନୁସାରେ ଉପରୋକ୍ତ ମନ୍ତ୍ରକୁ ରୁଦ୍ରାକ୍ଷ ମାଲା ସାହାଯ୍ୟରେ 108 ବାର ଜପ କଲେ ଗ୍ରହ ଶାନ୍ତି ହୁଅନ୍ତି ଏବଂ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହେବା ସାଥିରେ ଶ୍ରୀ ବୃଦ୍ଧି ପ୍ରାପ୍ତି, ଧନ ଜନ ଲକ୍ଷ୍ମୀ ପ୍ରାପ୍ତ ହୁଏ ଏବଂ ବ୍ୟକ୍ତି ଆନନ୍ଦରେ କାଳାତିପାତ କରେ। ଫ୍ରେଣ୍ଡସ୍, ଏ ଥିଲା 12 ରାଶିର ସିଦ୍ଧି ମନ୍ତ୍ର ବିଷୟରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରାଶି, ଆପଣ ସେହି ରାଶିକୁ ଜପ କରିବେ, ସେହି ରାଶିର ମନ୍ତ୍ରକୁ ଜପ କରିବେ, ତ ଆପଣଙ୍କୁ ଭଲ ଫଳ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଆମେ ରଖୁଛୁ।